Welcome to ବୋଉର ଗପ ପେଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ମୁଁ ଆଜି ପୋଖରୀରେ ପହଁରିବି। ତତେ କଣ ପହଁରି ଆସିଛି? ହଁ, ମୁଁ ପହଁରା ଶିଖିଛି। ହେ ଦେଖ। ଦେଖ ପୁଚୁକି, ମୁଁ କେମିତି ମସ୍ତ ପହଁରୁଛି। ବୋଉ, ଆମେ ଗୋଟିଏ ବଡ ପୋଖରୀକୁ ଯିବା, ସେଠି ପୁଚୁକାକୁ ଛାଡ଼ିଦେବା। ହଁ, ମତେ ତ ଚିଲିକା ହ୍ରଦରେ ଛାଡ଼ିଦେଲେ ବି ମୁଁ ପହଁରି ପାରିବି। ବୋଉ, ପୋଖରୀ ଓ ହ୍ରଦ ଭିତରେ କଣ ପାର୍ଥକ୍ୟ ଅଛି? କଣ ଆଉ, ହ୍ରଦ ଗୋଟିଏ ବଡ ପୋଖରୀ ଆଉ। ହଁ, ଏହା କିଛି ମାତ୍ରାରେ ଠିକ। ପୋଖରୀ ଓ ହ୍ରଦ ଦୁଇଟି ଯାକରେ ପାଣି ସ୍ଥିର, ମାନେ ଗୋଟିଏ ଗାତ ଭିତରେ ପାଣି ରହିଥାଏ। କିନ୍ତୁ ପୋଖରୀ ଠାରୁ ହ୍ରଦ ଅଧିକ ଗଭୀର ହୋଇଥାଏ। ପୋଖରୀରେ ପୁରା ତଳ ପର୍ଯ୍ୟନ୍ତ ସୂର୍ଯ୍ୟ କିରଣ ପହଞ୍ଚିପାରେ, କିନ୍ତୁ ହ୍ରଦ ଗଭୀର ହୋଇଥିବାରୁ ସୂର୍ଯ୍ୟାଲୋକ ତଳ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ତେଣୁ ପୋଖରୀ ଛୋଟ ବା ବଡ଼ ହୋଇପାରେ, କିନ୍ତୁ ଗଭୀର ନୁହେଁ। ଚିଲିକା ହ୍ରଦ ଏସିଆର ସବୁଠାରୁ ବଡ଼ ଲୁଣି ହ୍ରଦ। ଏହା 14 ଫୁଟ ଗଭୀର। ନା, ଆଉ ଆମର ସେଠି ପହଁରିବା ଦରକାର ନାହିଁ। ହଉ, ତାହେଲେ କୁହ, ନଦୀ, ଝରଣା, ସମୁଦ୍ର, ସାଗର, ମହାସାଗର ସବୁ କଣ? ନଦୀ ବା ରିଭର ହେଉଛି ଯେତେବେଳେ ପାଣି ଗୋଟିଏ ଦିଗରେ ପ୍ରବାହ ହୋଇଥାଏ। ଏହା ପ୍ରାୟତଃ ବର୍ଷା ପାଣି ବା କୌଣସି ପର୍ବତର ବରଫ ତରଳି ଜଳଧାର ତଳକୁ ପ୍ରବାହ ହୋଇଥାଏ ଓ ଏହି ଜଳ ଅଧିକ ହେଲେ ଏକ ଲମ୍ବା ରାସ୍ତା ପ୍ରବାହ ହୋଇଥାଏ ଓ ଶେଷରେ ସମୁଦ୍ରରେ ଯାଇ ମିଶିଥାଏ। ନୀଳ ନଦୀ ବା ନାଇଲ ରିଭର ବିଶ୍ୱର ସବୁଠାରୁ ଲମ୍ବା ନଦୀ। ଯେତେବେଳେ ପାଣି ସିଧା ସଳଖ ବା ପାହାଚ ପାହାଚ ହୋଇ ଭୂଇଁରେ ପଡ଼ିଥାଏ, ତାକୁ ଝରଣା କୁହାଯାଏ। ଏହା ଛୋଟ ବା ବଡ଼ ହୋଇପାରେ। ମହାସାଗର ବା ଓସେନ ମାନେ ଯେତେବେଳେ ଏକ ବିରାଟ ଜାଗାରେ ପାଣି ଥିବ, ବହୁତ ଦୂର ପର୍ଯ୍ୟନ୍ତ କୌଣସି ସ୍ଥଳଭାଗ ଦେଖାଯାଉନଥିବ। ଆମ ପୃଥିବୀରେ 5ଟି ମହାସାଗର ଅଛି। ଗୋଟିଏ ମହାସାଗର ଆମ ଦେଶ ଭାରତର ପାଦଦେଶରେ ଅଛି। ଏହା ଭାରତ ମହାସାଗର ବା ଇଣ୍ଡିଆନ ଓସେନ। ସାଗର ମହାସାଗରର ଏକ ଅଂଶ ହୋଇଥାଏ। ଆମ ଦେଶର ପଶ୍ଚିମରେ ଆରବ ସାଗର ବା ଆରବିଆନ ସି ଓ ପୂର୍ବ ପଟେ ବଙ୍ଗୋପସାଗର ବା ବେ ଅଫ ବେଙ୍ଗଲ ଅଛି। ଯେତେବେଳେ ଏହି ମହାସାଗରର ଜଳ ସ୍ଥଳଭାଗ ଛୁଏଁ, ତାକୁ ସମୁଦ୍ର ବା ସି କୁହାଯାଏ। ଆଚ୍ଛା, ତାହେଲେ ଆମେ ପୁରୀରେ ସି ବିଚ୍ କୁ ଯାଇଥାଉ। ହଁ, ଠିକ କଥା। ଆମ ପୃଥିବୀର 70% ମାନେ 4 ଭାଗରୁ 3 ଭାଗ ଜଳ। ଏହି ଜଳ ଭାଗର ଆକାର ଓ ପ୍ରକାରକୁ ନେଇ ବିଭିନ୍ନ ନାମ ଦିଆହୋଇଛି। କହିଲ ଦେଖି, କଣ ସବୁ ବୁଝିଲ? ପାଣି ଗାତରେ ରହିଲେ ପୋଖରୀ ବା ପଣ୍ଡ, ଗାତ ଯଦି ଗଭୀର ହୋଇଥାଏ ତେବେ ହ୍ରଦ ବା ଲେକ୍। ପାଣି ପର୍ବତରୁ ବାହାରି ବଡ଼ ଆକାରରେ ଅନେକ ଦୂର ପ୍ରବାହ ହେଲେ ସେଇଟା ରିଭର ବା ନଦୀ କୁହାଯାଏ। କୌଣସି ଉଚ୍ଚ ଜାଗାରୁ ପାଣି ପାହାଚ ପାହାଚ ହୋଇ ପଡ଼ିଲେ ଏହା ଝରଣା କୁହାଯାଏ ବା ୱାଟରଫଲ। ଯଦି ସବୁଆଡେ ପାଣି ହିଁ ପାଣି ଥିବ ତେବେ ମହାସାଗର ବା ଓସେନ। ଆଉ ଟିକିଏ ଛୋଟିଆ ହେଲେ ସାଗର। ଯେତେବେଳେ ମହାସାଗର ସ୍ଥଳ ଭାଗରେ ମିଶେ, ଏହାକୁ ସମୁଦ୍ର ବା ସି କୁହାଯାଏ। ବାଃ, ପୁରା ବୁଝିଗଲ ଆଉ। ଏଥର ଆଜିର ପ୍ରଶ୍ନର ଉତ୍ତର ଦିଅ। ଭାରତର ଦକ୍ଷିଣରେ କେଉଁ ମହାସାଗର ଅଛି? ଗତ ବୁଦ୍ଧିଆ ବୁଧବାର ଏପିସୋଡର ୱିନର ମାନେ ହେଲେ କାହ୍ନା, ଅଶୋକ ଓ ଅଜୟ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।